ପୁଣି ଆସିଲା ବଡ଼ ଖବର, ଲୁଚିକି ବିବାହ କଲେ ଅମ୍ଳାନ ଶୀତଳ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ସିନେମା ଜଗତର ବିଶିଷ୍ଟ ଅଭିନେତା ମିହିର ଦାସଙ୍କୁ ତ ନିହାତି ଭାବେ ଜାଣିଥିବେ। ହେଲେ ଦୁଃଖର କଥା, ମିହିର ଦାସ ଏବେ ଅଫେରା ରାଇଜକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ପୁଅ ଅମ୍ଳାନ ଦାସଙ୍କୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଆପଣ ନିହାତି ଭାବରେ ଚକିତ ହୋଇଯିବେ। ଦର୍ଶକ ବନ୍ଧୁ, ଅମ୍ଳାନ ଦାସ ଏବେ ଲୁଚି ଲୁଚି ଶୀତଲଙ୍କୁ ବିବାହ କରିନେଇଥିବା ବେଶ ଚର୍ଚ୍ଚା ହେଉଛି। ଅମ୍ଳାନ ପ୍ରଥମେ ଝିଲିଙ୍କ ସହ ତାଙ୍କର ପ୍ରଥମ ଫିଲ୍ମରେ ନଜର ଆସିଥିଲେ, ଆଉ ଏହାପରେ ସେ ଗୋଲାପୀ ଗୋଲାପୀ ଫିଲ୍ମରେ ରିୟାଙ୍କ ସହ ମଧ୍ୟ ନଜର ଆସିଥିଲେ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ କି ଅମ୍ଳାନ ତ ଶୀତଲଙ୍କ ସହ ଅଭିନୟ କରିନାହାନ୍ତି, ତେବେ କିପରି ଭାବେ ଅମ୍ଳାନଙ୍କ ଓ ଶୀତଲଙ୍କ ସମ୍ପର୍କ ଗଢ଼ି ଉଠିଲା? ତେବେ ଦର୍ଶକ ବନ୍ଧୁ, ଏକ ରିଆଲିଟି ଶୋରୁ ଓଡ଼ିଆ ସିନେ ଜଗତରେ ପାଦ ଥାପିଥିବା ଶୀତଲ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଏକ ଚଳଚ୍ଚିତ୍ର ଅମ୍ଳାନଙ୍କ ସହ ଆସିବାକୁ ଯାଉଛି, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ ଭାବୁଛନ୍ତି କି ବୋଧେ ହୁଏ ଅମ୍ଳାନ ଶୀତଲଙ୍କୁ ବିବାହ କରିନେଲେ। ହେଲେ ଦର୍ଶକ ବନ୍ଧୁ, ବାସ୍ତବରେ ସେମିତି କିଛି ବି ନାହିଁ। ଅଭିନେତା ଅମ୍ଳାନ ତାଙ୍କ ସ୍ତ୍ରୀ ଭୂମିକାଙ୍କ ସହ ବେଶ ଖୁସିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେୱାଇଟି ନ୍ୟୁଜ୍ ଓଡ଼ିଆ।